Welcome back to our YouTube channel and welcome back to new vlog. କେମିତି ଅଛନ୍ତି ଆପଣମାନେ? ଆମେ ଆଶା କରୁଛୁ ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ ଆଉ ଆମେମାନେ ବି ପ୍ରଭୁଙ୍କ କୃପାରୁ ଆଉ ଆପଣମାନଙ୍କ ଭଲ ପାଇବାରୁ ବହୁତ ଖୁସିରେ ଅଛୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓଟି ଆପଣମାନଙ୍କ ହୃଦୟରୁ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଲେଟ୍ ନକରି ଭିଡ଼ିଓଟିକୁ ଜଲ୍ଦି ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଫାଇନାଲି ସକାଳୁ ସକାଳୁ ମୁଁ ଉଠି ଗାଧୋଇ ପାଧୋଇ ସାରି ସବୁ କାମ ସାରି, ଆଜିର ପାଗ ଟିକେ ବହୁତ ଅଲଗା ଅଛି, କାରଣ ଦେଖନ୍ତୁ ପୁରା ବର୍ଷା ପକାଉଛି ଜୋରରେ। ମୁଁ ଏଠି ରୋଷେଇ ଘରେ ସକାଳୁ ସକାଳୁ ଉପମା କରୁଛି। ଉପମା ସରିଗଲାଣି, ଚା ବି ପ୍ରସ୍ତୁତ ହେଇଯାଇଛି। ଚା ବି ବାପାଙ୍କର ମାଆଙ୍କର ପିଇ ସାରିଲେଣି। ଆଉ ଏବେ କ'ଣ କରୁଛି ନା ଉପମା। ଦେଖନ୍ତୁ, ଉପମା ପୁରା ରେଡ଼ି। ଆଉ ଉପମା ହେଇସାରିଲାଣି। ବର୍ଷା ତ ଜୋରରେ ହେଉଛି, ଏତେ ଜୋର ବର୍ଷା ହେଉଛି, ମାନେ କାଲି ରାତିରେ ଏତେ ଜୋର ବର୍ଷା ହେଲା, ଆମ ଦୁଇ ଜଣଙ୍କୁ ଉଡ଼େଇ ନେଇଯାଇଥିଲା। ଆମ ଦୁଇ ଜଣଙ୍କୁ କାଲି ରାତିରେ ବର୍ଷା ଉଡ଼େଇ ନେଇଯାଇଥିଲା। ଆଉ ଆମେ କାଲି ପୁଣି ଉଡ଼ି ଯାଇଥିଲୁ, ପୁଣି ଚାଲି ଚାଲିକି ଆସିଲୁ। ଏବେ ସକାଳୁ ସକାଳୁ ଉଠିକି ଉପମା କରିବାରେ ବ୍ୟସ୍ତ ହେଇପଡ଼ିଲି। ଆଉ ଜଲ୍ଦି ଜଲ୍ଦି ଉପମା କରିଦେବା, କାରଣ ଟାଇମ୍ ବି 9ଟା ପାଖାପାଖି ହେଇଗଲାଣି। ସମସ୍ତେ ନାସ୍ତା ଖାଇବେ, ତାପରେ ପୁଣି ରୋଷେଇର କାମ ପୁଣି ଆରମ୍ଭ ହେଇଯିବ। ଜଲ୍ଦି ଜଲ୍ଦି କାମ ସାରିଦେବା। ଫ୍ରେଣ୍ଡସ୍, ମୁଁ ଏଠି ଉପମା କରିବା ଭିତରେ ଉପମା କରିସାରିକି ଏଠି ରଖୁଥିଲି, ମାନେ ଅଧା ରଖିଛି, ମାନେ ଆହୁରି ବି ଅଧା ରଖିନଥିଲି। ମାନେ ମୋର ବଡ଼ ଦେଢ଼ଶୁର ଯିଏ, ବର୍ଷାଙ୍କ ବାପା, ମାନେ ବାବୁନାଙ୍କ ବାପା ଯିଏ, ସେ ଆମ ନନା, ସିଏ ତାଙ୍କର ପୁରା ବର୍ଷାରେ ଭେଦି ଭେଦି ଆସୁଛନ୍ତି। ମୁଁ କହୁଛି ବର୍ଷାରେ କ'ଣ ପାଇଁ ଭେଦି ଭେଦି ଆସୁଛନ୍ତି? ଦେଖିଲା ବେଳକୁ ଅମୃତଭଣ୍ଡା ମୋ ପାଇଁ ନେଇକି ଆସିଛନ୍ତି। ମୋତେ ଏଠି ସମସ୍ତେ ଭଲ ପାଆନ୍ତି, ମାନେ ଏମିତି କେହି ନାହାନ୍ତି କି ମୋ ଶାଶୁ, ଶ୍ୱଶୁର, ଦେଢ଼ଶୁର ଆଉ ମୋ ଯାଆ ମାନେ ଆଉ ପିଲା ଛୁଆ ଯିଏ ବି ଅଛନ୍ତି, ସିଏ କେବେ ଭାବି ନାହାନ୍ତି କି ମୁଁ ହେଉଛି ତାଙ୍କ ସାନ ମମି କି, ଏମିତି କେବେ ବି ଭାବିନାହାନ୍ତି। ସେ ସବୁବେଳେ, ମୁଁ ବି ତାଙ୍କୁ କେବେ ବି ଅନୁଭବ କରିବା ପାଇଁ ଦେଇନି କି ମୁଁ ତାଙ୍କ ସାନ ମମି ବୋଲି। ସେ ମୁଁ ତାଙ୍କୁ ବହୁତ ଭଲ ପାଏ, ସେମାନେ ବି ମୋତେ ସମସ୍ତେ ବହୁତ ଭଲ ପାଆନ୍ତି। ଏଠି କେହି ବି ଆପଣମାନେ ଯେମିତି ଭାବୁଛନ୍ତି ମୁଁ ଦୁଃଖରେ ଅଛି ବୋଲି, ସେମିତି କିଛି ବି ନୁହଁ। ଆପଣମାନଙ୍କୁ ସେମିତି ଲାଗୁଛି। ମୁଁ ମାନେ କ'ଣ ପାଇଁ ଦୁଃଖରେ? ମୁଁ ବହୁତ ଖୁସିରେ ଅଛି। ମୁଁ ଯେତିକି ଖୁସିରେ ଅଛି, ମୁଁ କେବେ ମୋତେ କେବେ ବି କେହି ଅନୁଭବ କରିବା ପାଇଁ ଦେଇନାହାନ୍ତି ମାନେ କିଛି ଦୁଃଖ ମୋ ଜୀବନ। ଏଠି ଆସିଲା ପରେ କେବେ ବି ମୁଁ କିଛି ଦୁଃଖରେ ନାହିଁ। ମୋ ଶାଶୁ, ଶ୍ୱଶୁର, ମୋ ସ୍ୱାମୀ, ଦେଢ଼ଶୁର, ଦିଅର ସମସ୍ତେ ଭଲ। ଆଉ ଆପଣମାନେ ଯେଉଁ କହୁଛନ୍ତି ଗାଁକୁ ଯିବା କଥା, ଗାଁକୁ ଆମେ ଯିବୁନି କ'ଣ ପାଇଁ? ଯିବୁ। ଘରେ ଟିକେ ଏବେ କାମ ଚାଲିଛି, ଘର କାମ ଚାଲିଛି। ଆଉ ଘର କାମ ଚାଲିଛି, ଆପଣମାନେ ଜାଣିଥିବେ ଘରେ କେତେ ପ୍ରକାର କାମ ଅଛି। ତ ସବୁ କାମ ତ ସେମିତି କିଛି କହିହେବନି ନା, ଘରେ ବହୁତ ପ୍ରକାର କାମ ଚାଲିଛି। ଆଉ ଘରକୁ ଯେମିତି ହେଲେ ବି ଯିବୁ, ଆଜି ନହେଲେ ବି କାଲି ଯିବୁ। ଆଜି ନହେଲେ ବି କାଲି, ତା ମାନେ ଯେ ବର୍ଷେ ପରେ, ଯେମିତି ହେଲେ ବି ଏଇ ଅଳ୍ପ ଦିନ ଭିତରେ ଆମେ ଘରକୁ ଯିବାର ଅଛି, ଯିବୁ। ଆଉ ଆପଣମାନେ ଯେଉଁ ବହୁତ ସାରା କମେଣ୍ଟ କରୁଛନ୍ତି ଭାଉଜଙ୍କୁ ଖୁସିରେ ରଖିପାରୁନ, ଏମିତି ଏମିତି ଭୁଲ କଥା, ମାନେ ଏମିତି ଭୁଲ କଥା ମୋ କହିବାର କଥା ନୁହେଁ। ଆପଣମାନେ ଭୁଲ କହୁଛନ୍ତି, ଆପଣମାନେ ଭୁଲ ବୁଝୁଛନ୍ତି, ଭୁଲ ଭାବୁଛନ୍ତି। ମୁଁ ବହୁତ ଭଲରେ ଅଛି। ଆଉ ଆପଣମାନେ ଏମିତି କୁହନ୍ତୁନି, ତାଙ୍କ ମନକୁ ବହୁତ କଷ୍ଟ ହେଉଛି, ସେ କାନ୍ଦୁଛନ୍ତି। ଆଉ ଆପଣମାନେ ଜାଣିଥିବେ, ଯିଏ ବି ଗୋଟେ ଝିଅ ଅନୁଭବ କରିଥିବେ, ମୋ ସ୍ୱାମୀଙ୍କ ଆଖିରୁ ଲୁହ, ମାନେ ଲୁହ କାନ୍ଦିଲେ ସେ କେବେ ସହିପାରିବନି। ମୁଁ ବି ସେଇଟା କେବେ ସହିପାରୁନି, କାରଣ ସେ ଯଦି ମୋତେ ଦୁଃଖ ରଖିଥାନ୍ତେ, ହଁ ସେ କାନ୍ଦିଲେ ମୁଁ ଭାବିଥାନ୍ତି ହଁ ମୋତେ ଦୁଃଖ ଦେଇକି ସେ କାନ୍ଦୁଛନ୍ତି, ଏଇଟା କିନ୍ତୁ ଭୁଲ। ମୋତେ କେବେ ବି ସେ ଦୁଃଖରେ ରଖିନାହାନ୍ତି। ସେ ମୋତେ ଯେତିକି ସୁଖରେ ରଖିଛନ୍ତି, ହୁଏତ ମୁଁ ଆଉ କେଉଁଠି ବି, ହୁଏତ ମୁଁ ଆମ ଘରେ ବି ସେତିକି ସୁଖରେ ନଥିଲି। ମୋତେ ବହୁତ ଭଲରେ ରଖିଛନ୍ତି। ଆପଣମାନେ ଏମିତି କମେଣ୍ଟ କରନ୍ତୁନି। ଆଉ ଆପଣମାନେ ଯେଉଁ ମାନେ କମେଣ୍ଟ କରୁଛନ୍ତି ମୁଁ ଏଇ ପାଇଁ ଭିଡ଼ିଓ ଦେଖୁନି, ସେଇ ପାଇଁ ଭିଡ଼ିଓ ଦେଖୁନି, କ'ଣ ପାଇଁ ଭିଡ଼ିଓ ଦେଖୁନାହାନ୍ତି? ମୁଁ ଦୁଃଖରେ ଅଛି କି? ମୁଁ ଦୁଃଖରେ ନାହିଁ, ମୁଁ ଭଲରେ ଅଛି। ଆଉ କେଉଁ ମାନେ ମୁଁ କିଛି କହୁନି, ମୁଁ କିଛି କହୁନି କ'ଣ ପାଇଁ କି ମାନେ ମୁଁ ଆପଣମାନେ କହୁଛନ୍ତି ଯେ ଦୁଃଖ ମୁହଁ ଦେଖାହେଉଛି। ଦୁଃଖ ମୁଁ ମୋତେ କାହିଁ ଲାଗୁନି କେତେବେଳେ ମୁଁ ଦୁଃଖରେ ଅଛି ବୋଲି। ଦୁଃଖ ମୁଁ କ'ଣ ପାଇଁ ଦେଖାଉଛି? ଶାଶୁ ଘରେ ଯେମିତି ବୋହୂର କର୍ତ୍ତବ୍ୟ ସେମିତି ରହିବା ଦରକାର, ମାନେ ସବୁବେଳେ ହସ। ମାନେ ଏଠି ମୋର ବହୁତ ମାନେ ଦେଢ଼ଶୁର ମାନେ ଅଛନ୍ତି, ବହୁତ ଶ୍ୱଶୁର ଅଛନ୍ତି, ତାଙ୍କ ଆଗରେ କ'ଣ ସବୁବେଳେ ହସିବା ଇଏ କରିବା କ'ଣ ଭଲ କି? ଯେତିକି ବୋହୂର ଯେତିକି ଆବଶ୍ୟକତା ସେତିକି ଆବଶ୍ୟକ ପୂରଣ କରିବା ଭଲ। ତ ଆପଣମାନେ ଦୟାକରି ଏମିତି କମେଣ୍ଟ କରନ୍ତୁନି କି ତାଙ୍କୁ ବି ଏମିତି ଖରାପ ଭାବନ୍ତୁନି। ସେ ମଣିଷ ହିସାବରେ ବହୁତ ଭଲ। ଆଉ ସେ ଯେତିକି ଭଲ ହୁଏ ତ ମୁଁ ଆଜି ଯାଏଁ କାହାକୁ ବି ଦେଖିନି। ସେ ବହୁତ ଭଲ ମଣିଷ ହିସାବରେ, ତାଙ୍କୁ ବହୁତ ଭଲ ମାନବିକତା ଦୃଷ୍ଟିରୁ। ମାନେ ଯେମିତି ଗୋଟେ କଥାରେ ଅଛି, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ସେମିତି ମାନେ ତାଙ୍କ ସିଏ ଏମିତି ଗୋଟେ ମଣିଷ।
ସିଏ ତାଙ୍କର ପଛେ ଯାହା ହେଇଥାଉ ନା କାହିଁକି, ତାଙ୍କୁ ଯଦି କିଏ ଡାକିଦେବ କେଉଁ କାମରେ, ସେ ସାଙ୍ଗେ ସାଙ୍ଗେ ଚାଲିଯିବେ। କାରଣ ସେ କେବେ ନିଜକୁ ଦେଖନ୍ତି, ସେ ସବୁବେଳେ ଅନ୍ୟର ସୁଖକୁ ଦେଖନ୍ତି। ସେ କେବେ ନିଜ ସୁଖରେ ସୁଖୀ ହୁଅନ୍ତିନି, ସେ ଅନ୍ୟ ସୁଖରେ ସୁଖୀ ହୁଅନ୍ତି। ଏଇଟା ମୁଁ ନୁହେଁ, ଏଇଟା ସମସ୍ତେ କୁହନ୍ତି ତାଙ୍କୁ। ଆଉ ସେ ବହୁତ ଭଲ ମଣିଷ। ଆପଣମାନେ ଏମିତି ତାଙ୍କୁ ଭାବନ୍ତୁନି କି ଖରାପ ବି କମେଣ୍ଟ କରନ୍ତୁନି। ଆଉ ଆମ ଭିଡ଼ିଓକୁ ସବୁବେଳେ ଦେଖୁଥାନ୍ତୁ, ଆମକୁ ସପୋର୍ଟ କରୁଥାନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ଭଲ ପାଇବା ଦ୍ୱାରା ଆମେ ଜଲ୍ଦି ଆଗକୁ ଯିବୁ। ଯଦି ଆପଣମାନେ ଆମକୁ ସପୋର୍ଟ ନ କରିବେ, ତାହେଲେ ଆମେ କେମିତି ଆଗକୁ ଯିବୁ? ଦୟାକରି ଆପଣମାନେ ଏମିତି ନ ଭାବି ଆମ ଭିଡ଼ିଓକୁ ସବୁବେଳେ ଦେଖୁଥାନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଉପମା ସରିବା ପରେ ପରେ ଏଠି ରୋଷେଇ ଆରମ୍ଭ ହେଇଗଲାଣି। ଭାତ ବସେଇ ଦେଇଛି, ଏପଟେ ଡାଲି ବି ସିଝି ଯାଇଛି, ହରଡ଼ ଡାଲି। ଆଉ ବାବୁନା ଆସିକିରି ଏଠି ମୋ ପାଖରେ ପଢ଼ୁଛନ୍ତି ବସିକିରି ଖାତା ପେନ୍ ଧରି। ଆଉ ସେ ଖାଇବା ପାଇଁ ଯାଇଥିଲେ, ମୋ ପାଇଁ ଗୋଟେ ପୁରା ପାଚିଲା ଆମ୍ବ, ଦେଖନ୍ତୁ, ପୁରା ହଳଦିଆ, ଟିକେ କେଉଁ ଗୋଟେ ଜାଗା ବି ନୀଳ ନାହିଁ, ଆଣିଛନ୍ତି। ସେ ସବୁବେଳେ ବାରିଆଡ଼କୁ ଗଲେ ମାନେ ମୋ ପାଇଁ ଗୋଟେ ଆମ୍ବ ନେଇକି ଆସିବେ ନା। ପୁରା ମିଠା, ଏତେ ମିଠା ଯେ ପୁରା ଚିନି ମିଠା। ତମେ ଖାଇଲ?
ଆମେ ଖାଇଛୁ।
କ'ଣ ଖାଇଲ?
ଭାତ ଆଉ ଘିଅ ଆଉ ଭେଣ୍ଡି ଆଳୁ ତରକାରୀ ଆଉ ଆମ୍ବ।
ସକାଳୁ ଖାଇସାରିଲାଣି, ଆମେ ସବୁ ଉପମା ଖାଇଛୁ। ଆଉ ଜଲ୍ଦି ଜଲ୍ଦି ରୋଷେଇ କରିଦେବା। ବାବୁନା ଆସିଛନ୍ତି ପଢ଼ିବା ପାଇଁ, ପଢ଼ନ୍ତୁ, ଦେଖିବା ପରେ କଥା ହେବା। ଓକେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାନେ ସକାଳୁ ସକାଳୁ ନୁହଁ, କାଲି ରାତିରୁ ଏତେ ଜୋର ବର୍ଷା ହେଉଛି, ଏପର୍ଯ୍ୟନ୍ତ ବି ସୁଦ୍ଧା ଦେଖନ୍ତୁ ବର୍ଷା ହେଉଛି। ମାନେ କାଲି ରାତିରୁ ବର୍ଷା ପୁରା ନାଗିକି ରହିଛି, ଟୋଟାଲି ଛାଡ଼ୁନି। ଆମ ଘରେ ଦେଖନ୍ତୁ ସମସ୍ତେ କ'ଣ କରୁଛନ୍ତି। ମା ଦେଖନ୍ତୁ, ଫାଷ୍ଟଟା ଦେଖନ୍ତୁ ଏଠି ବସ। ଦାନ୍ତ ଘଷୁଛ ନା? ଦାନ୍ତ ଘଷି ଖାଇଛ ନା? ଦାନ୍ତ ଘଷି ଖାଇକି ସେଇଠି ବସିଛି। ମାନେ ସକାଳୁ, ମାନେ ମା, କେତେବେଳୁ ବର୍ଷା ହେଉଛି କାଲି? କାଲି ରାତିରୁ ନା ସକାଳୁ? କାଲି ରାତିରୁ ବର୍ଷା ହେଉଛି, ଛାଡ଼ୁନି ଏପର୍ଯ୍ୟନ୍ତ। ମାନେ ବର୍ଷା ତାର ନାଗିକି ପୁରା ରହିଛି। ଆଉ ଭାଉଜ ବୋଉ ସେପଟେ ରୋଷେଇ କରୁଛନ୍ତି, ଯାଇ ଦେଖାଉଛି। ଦେଖନ୍ତୁ, ବୋଉ ସେଠି ମାନେ ରୋଷେଇ କରୁଛି, ଭାଉଜ ବି ରୋଷେଇ କରୁଛନ୍ତି। ବର୍ଷା ହେଉଛି, ଭାଉଜ ଏଠି ବସି ରୋଷେଇ କରୁଛନ୍ତି, ବୋଉ ରୋଷେଇ କରୁଥିଲା, ଯାଇଛି କ'ଣ ଆଣିବାକୁ। ଆଉ ବାବୁନା ଏଠି ପାଠ ପଢ଼ୁଛି, ଭାଉଜ ତାକୁ କହିଦେଉଛନ୍ତି, ସେ ଏଠି ପାଠ ଲେଖୁଛି। କାଲି ରାତିରୁ ବର୍ଷା ହେଉଛି ନା? କାଲି କେତେବେଳୁ ପୁରା, ମାନେ ରାତିରୁ ପୁରା ଜୋର ବର୍ଷା ହେଲାଣି। ରାତି ସାରା ବର୍ଷା, ଦିନ ସାରା ବି ବର୍ଷା, ପୁରା ବିଲର ପାଣି ପୁରା ଜୋର ଭରି ହେଇଯାଇଛି। ଆଜି କ'ଣ ରୋଷେଇ ହେଉଛି?
ଆଜି ହେବ ଡାଲି, ଭାତ, ଡାଲି ଆଉ ସବୁ ମିଶିକି ସନ୍ତୁଳା ହେବ।
ସନ୍ତୁଳା ମିଶିକି ହେବ। ଆଜି ବର୍ଷା ପାଗ। ଆଜି ବାବୁନା ଆଜି ଗାଧେଇବନି। ତୁ ଆଜି ଗାଧେଇବୁ ନା?
କ'ଣ ହେଇଛି?
ବର୍ଷା ହେଉଛି ବା।
ନା, ଆଜି ଗାଧେଇବିନି।
ବର୍ଷା ହେଉଛି, ଆଜି ଗାଧେଇବନି। ଭାଉଜ ଗାଧେଇ ସାରିଛନ୍ତି। ମୁଁ ଆଜି ଗାଧେଇବି ବୋଲି ଭାବୁଛି, ଦେଖିବା କ'ଣ ହେଉଛି।
ସେ ରାତିରୁ ଗାଧେଇକି ଠାକୁର ପୂଜା କରିସାରିଲେଣି।
ମୁଁ ଶୋଇଥିନି, ମୁଁ ଉଠିନି ଆଉ ଟିକେ ପରେ। ଆଉ ଭାଉଜ ତାଙ୍କର ରୋଷେଇ କରୁଛନ୍ତି, କରନ୍ତୁ। ତ ଫ୍ରେଣ୍ଡସ୍, ବର୍ଷା ସକାଳୁ ନାଗିକି ରହିଛି, ଟୋଟାଲ୍ ଛାଡ଼ୁନି। ଆମେ ଏବେ ମାନେ ବାଡ଼ିଆଟି ବୁଲିବାକୁ ଆସିଥିଲୁ। ଏଠି ଆମ୍ବ ପାଚିଛି, ରୀତିକିର ମୋର ଆମ୍ବ ବିଛେଇଛୁ, ଏବେ ଯାଉଛୁ କାଟିକି ଖାଇମୁ ବୋଲି। ଟିକେ ଆମ୍ବଟା ଟିକେ ଦେଖେଇଦିନି। ପୁରା ଆମ୍ବଟା ପୁରା ପାଚିଛି, ତାକୁ ଆମେ କାଟିକି ଖାଇମୁ। ଯାଉଛୁ ଘରକୁ। ଭାଉଜ କ'ଣ କରୁଛନ୍ତି ଦେଖିବା, ସେଇଠି କାଟିକି ଖାଇବା। ଏବେ ଆମ୍ବ ନେଇକି ଆସିଲୁ, ଏବେ ଯାଉଛୁ ଘରକୁ। ଦେଖିବା ଭାଉଜ କ'ଣ କରୁଛନ୍ତି। ଏଠି ଭାଉଜ ଏଠି ଛିଡ଼ା ହେଇଛନ୍ତି। ଆମେ ଗୋଟେ ଆମ୍ବ ନେଇକି ଆସିଛୁ, ଦେଖିଛ? ଦେଖ ଆମ୍ବ। ରୀତିକି ମୁଁ ନେଇକି ଆସିଛୁ ଆମ୍ବ ଖାଇମୁ ବୋଲି। କାଟିଦଉନା, ଖାଇଦେବା। ଆମ୍ବ କଟାଯିବ, ଆମ୍ବ କଟା ଚାଲିଛି। ଆଉ ମା ଗାଧେଇକି ଆସି ସାରିଲାଣି ଖାଇବ ବୋଲି। ମା ଗାଧେଇ ସାରିଲୁଣି? ବାପା ଏବେ ଗାଧେଇବେ ବୋଲି ଛିଡ଼ା ହେଇଛନ୍ତି। ବୋଉ ଗାଧେଇଛ ନା? ବୋଉ ଗାଧେଇକି ଖାଇସାରିଲାଣି। ଆଉ ବଡ଼ ଗାଧଉଛି ସେ। ବାପା ଏବେ ଗାଧେଇ ବୋଲି ଆସିଛନ୍ତି, ବୋଉ ଆସିଛି ହାବିସ୍ କରିଦେବ ଟିକେ। ସେଠି ଆମ୍ବ କଟା ସରିଲାଣି, ମୁଁ ଏବେ ଯାଉଛି ଆମ୍ବ ଖାଇମି। ଆମ୍ବ କଟା ସରିଗଲା, ଆମ୍ବଟା ଦେଖିବା କେମିତି ନାଗୁଛି, ଟିକେ ଟେଷ୍ଟ କରିବା। ରୀତି କୁଆଡ଼େ ଗଲା? ରୀତି ଖାଇକି ପଳେଇଲାଣି। ରୀତି ଖାଇକି ଆମ୍ବ ପଳେଇଲାଣି। ତମେ ଟିକେ ଖାଉନା, ଦେଖିବା କେମିତି ଲାଗୁଛି, ଟେଷ୍ଟ ଟିକେ କର। କେମିତି ଲାଗୁଛି? ସୁପର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ବର୍ଷା ଟିକେ ଛାଡ଼ିଲା ଆଉ ଟିକେ ପରେ ଟିକେ ସନ୍ଧ୍ୟା ହେଇ ଆସିଲାଣି। ଭାଉଜ ଏଠି ରୁମ୍ରେ ଝାଡ଼ୁ ମାରୁଛନ୍ତି। ଭାଉଜ ଏଠି ଝାଡ଼ୁ ମାରିବେ ବୋଧେ। ତମେ ଝାଡ଼ୁ ମାରି ସାରିଲଣି? ସେ ଝାଡ଼ୁ ମାରି ସାରିଲେଣି। ବୋଉ ଏଠି ଝାଡ଼ୁ ମାରୁଛି।
ଆସିକି ଏଇ ଗାଧଉଛି ଏଇ ସାଙ୍ଗେ। ସକାଳୁ ଯାଇଥିଲା କୁଆଡ଼େ, ଏଇ ସାଙ୍ଗେ ଆସିକି ଗାଧଉଛି। କାଲି ଯାଇଥିଲା, ଆଇଲା ଲେଟ୍ରେ, ଆଜି ସୁଦ୍ଧା ଆଇଲା ଲେଟ୍।
ସେଇ ଏଇଠୁ ଆସିଥିଲା, ଏଇଠି ବା ଏଇ ରଖିଛି ସେ ଯୋଉ ଡେରା ହେଇଥିଲା ପଟା।
କ'ଣ?
ତ ପଟା ଛାତ ଉପରେ ତା ପଟା ସବୁ ତ ତାର ଛପର ସାରା ପଟା। ଆଣିଲା ସେତେବେଳେ କାମରେ।
ସନ୍ଧ୍ୟାବେଳେ ଆସିକି ଗାଧଉଛି। ଆଁ କୋଉ ଆଉ ମା ଏଠି ବସିଛି ଦେଖନ୍ତୁ। ମା ତାର ଖାଇ ପିଇ ମାନେ ଶୋଇ ଉଠି ତାର ବସିଛି। ମା, ବସିଛୁ ନା?
ହଁ, ବଇଛି।
ଆଁ?
ବଇଛି।
ଖାଇଛୁ?
ହଁ, ଖାଇଛି।
ସେ ଖାଇ ପିଇ ଶୋଇ ଉଠି ସେ ବସିଛି। ଆଉ ବାପା ଏଠି ବସିଛନ୍ତି। ବଡ଼ ବୋଉକୁ ଦେଖିବା ଚାଲନ୍ତୁ, ସେ କ'ଣ କରୁଛନ୍ତି ସେଠି। ଦେଖନ୍ତୁ, ବଡ଼ ବୋଉ ଏଠି ଆସନ ପାରୁଛି। କେତେଟା ଆସନ ବନେଇଲୁଣି ବଡ଼?
ଏଇ 8ଟାର ପଡ଼ିବ।
8 ନମ୍ବର। ମୋ ନାଗି ଗୋଟେ ବନେଇ ଦେବ ନା, ମୁଁ ବସିକି ଖାଇବି।
ହଁ।
ଆଉ ଅଛି ନା ପତର?
ଏଇ ବାଲ ବାପା, ସେଠି 3 ଖଣ୍ଡ ଅଛି, ଏଇଟା ଖଣ୍ଡ, ଏଇ ଖଣ୍ଡ, 5 ଖଣ୍ଡ।
5 ଖଣ୍ଡ ବନେଇବି। ମୋ ନାଗି ଗୋଟେ ବନେଇଦେବୁ। ପତ୍ର ଅଛି ନା ସରିଗଲାଣି?
ନା, ଏଇ ଏତିକି, ଆଉ ଖଣ୍ଡେ ହବ।
ଆଉ ଖଣ୍ଡେ ହବ। ମୋ ନାଗି ଗୋଟେ ବନେଇଦେବୁ। ସେଠି ହେଇ ପତର ଅଛି ସେଠି, ବନେଇଦେବ ମୋ ପାଇଁ, ମୁଁ ଗୋଟେ ବସିକି ଖାଇମି। ଆଉ ବର୍ଷା ସେଠି ସିଏ ତାର ବନଉଛି। ବର୍ଷା ବନେଇ ଦେଉଛି ବଡ଼ୁ?
ଆଉ ସେ ସବୁ ଇଏ କରିଦେବ ସବୁ।
ସତର ବନେଇ ଦେଉଛି ସିଏ।
ବୁଣି ପକଉଛି, ଆଉ ମୁଣ୍ଡି ମାରି ପକଉଛି। କ'ଣ କହୁଛି ଦେଖୁନୁ, ବୁଣି ପକାଇବ, ମୁଣ୍ଡି ମାରିଦେବ, ସବୁ କଥା।
ଆସନ ବନେଇ ଦେଉଛି ବର୍ଷା। ବର୍ଷା, ମୋ ପାଇଁ ଗୋଟେ ବନେଇ ଦେବୁ? ଆଁ?
ନା, ମୁଁ ତୋର ବନେଇ ପାରିବିନି।
ଆଉ ବନେଇବୁନୁ?
ପାରିବ ନାହିଁ ସେ, ଆଉ ଜବାବ ଦେବ କେମିତି? ମୁଁ ତାକୁ ବୁଣୁନି ନା। ତାକୁ ଅଡୁଆ କରି ପକେଇଛି।
କ'ଣ ହେଇଛି?
ଅଡୁଆ କରି ପକେଇଛି। ହେଇ ଅଡୁଆ ଚଲେଇଛି ଦେଖୁନୁ।
ନା, ବର୍ଷା ଭଲ ବନଉଛି।
ହଁ, ତୋ ମନକୁ ଯାଉଛି ନା?
ହଁ।
ତୋ ମନକୁ ଯଦି ଯାଉଛି ତାହେଲେ ଠିକ୍ ଅଛି।
ଛୋଟ ବାଛୁରୀଟିଏ ବନ୍ଧା ହେଇଛି। ଛୋଟ ବାଛୁରୀ ତମେ ଦେଖନ୍ତୁ, ଛୋଟ ବାଛୁରୀ। ଏଠି ଆଉ ଥରେ ବୋଲ୍ଡର ପଡ଼ିଲାଣି ଆଉ ଥରେ। କାଲି ଭାଉଜ ସବୁ ଉଠେଇ ଦେଇଥିଲେ, ଆଜି ପଡ଼ିଛି। ଆଜି ଦେଖିବା କିଏ ଉଠେଇବ। ଭାଉଜ ସେପଟେ ଝାଡ଼ୁ ମାରି ସାରିଲେଣି ବୋଧେ। ସିଏ ଗାଧେଇକି ସାଙ୍ଗେ ଆସିଲା, ମାନେ ସକାଳୁ ତାର କୁଆଡ଼େ ଯାଇଥିଲା, ଏବେ ଆସିଲା।
ସକାଳୁ ଯାଇଥିଲା।
କେତେବେଳେ ଯାଇଥିଲା?
ସେ ବୋଲ୍ଡର କିଏ ଆଣିଲା? ୟାକୁ ସବୁ ଉପରକୁ କିଏ ପକେଇଲା? ବାଲି କିଏ ବୋହୁଥିଲା? କିଏ ବୋହୁଥିଲା?
କେଉଁଠି ବାଲି କିଏ ବୋହୁଥିଲା? ଏଇ ତ ଭାଉଜ କାଲି ସଫା କରିଦେଇଥିଲେ, ଆଜି ବୋଧେ ଭାଉଜ ପକେଇ ଦେଇଥିବେ।
ମୁଁ ଏଇ ଶୁଣି ଆଇଲି।
କେତେବେଳେ ଆଇଲା?
ମୁଁ କ'ଣ କରୁଥିଲି? କାମ କରୁଥିଲି, ପୁଣି ସେପଟେ କିଏ ପୁଣି ହଳ କରିକି ଆଇଲେ।
ହଁ, ବିଲ ଟୋଟାଲି ହଳ ହେଇନି, ଖରା ହଉଛି। ନନା ନାଇଁ ଖାଇବାକୁ ବଡ଼ା ହେଲାଣି, ସେ ଖାଇବ ବୋଲି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ଏତେ ବେଳକରେ ଏବେ ତାଙ୍କର କାମ ସରିଲା, ମାନେ ଦ୍ୱିପହର ଖିଆଟା ଏବେ ଖାଉଛନ୍ତି। ଦ୍ୱିପହର ଖିଆ ଏବେ ଖାଉଛ? ଆଉ ଦ୍ୱିପହର ଖିଆ କେତେବେଳେ? ଏବେ ପୁରା ରାତି ହେଇଗଲାଣି, ସନ୍ଧ୍ୟା ଦିଆହେବ ଏବେ। ଖାଇସାରିକି କେଉଁଠି ଯିବ? ଛାତ ଉପରକୁ କି? ଖାଇସାରିକି ଯିବ କାମରେ? କେଉଁ କାମରେ?
ମିଟିଂ ଅଛି।
ଆଉ ପିଣ୍ଟୁ ଏପଟରେ ବାହାରୁଛନ୍ତି କେଉଁଠି ଯିବ ବୋଲି। କେଉଁଠି ଯିବ?
ମୁଁ ଏଇ ବୁଲିବାକୁ, ମୋର ମିଟିଂ ଫିଟିଂ ନାହିଁ କୋଉଠି।
ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧି ଯାଉଛ?
ପିନ୍ଧିନି ଗୋଟେ, ଆଉ ମନ ହେଲା ଟିକେ।
ପୁରା ରାତି ସନ୍ଧ୍ୟା ହେଇଗଲାଣି। ଆମର ବି ସନ୍ଧ୍ୟା ଦେବି ବହୁତ ଲେଟ୍ ହେଇଗଲାଣି। ଇଏ ତାଙ୍କର ଖାଉଛନ୍ତି ଆସିକି ଦ୍ୱିପହର ଖିଆକୁ ଏବେ ଖାଉଛନ୍ତି। ରାତି ଖିଆ ଆଉ ଖାଇବନି କି? କେତେବେଳେ? 12ଟା ବେଳେ। ହଉ, ଜଲ୍ଦି ଜଲ୍ଦି ଖାଇଦିଅ।